ନମସ୍ତେ ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ଆମେ ପ୍ରାଣ ମୁଦ୍ରା ଅଭ୍ୟାସ କରିବା, କାରଣ ଯେଉଁ ପ୍ରାଣ ଶକ୍ତିକି ଜାଗ୍ରତ କରିବା କଥା ସେ ଖାଲି ପ୍ରାଣାୟାମ ଦ୍ୱାରା ହେବନି, ମୁଦ୍ରା ମଧ୍ୟ ଅଭ୍ୟାସ କରିବା। ପ୍ରାଣ ମୁଦ୍ରା କେମିତି କରନ୍ତି? ଆମର ଯେଉଁ ଶେଷ ଦୁଇ ଆଙ୍ଗୁଠି, ବିଶି ଆଙ୍ଗୁଠି ଆଉ ଯେଉଁଟା ରିଙ୍ଗ ଫିଙ୍ଗର ହେଲା, ସେଇ ଦୁଇଟାକ ବୁଢ଼ା ଆଙ୍ଗୁଠି ସହିତ ରହିବ ଟଚ୍ କରିକି ହେଲା। ବେଶୀ ଜୋରରେ ଚାପିବେନି, ପୁରା ରହିବେ, ସିଧା ବସିବେ, ରିଲାକ୍ସ, ହ୍ୟାଣ୍ଡ ରିଲାକ୍ସ, ପୁରା ଫେସିଆଲ ମସଲ୍ସ ରିଲାକ୍ସ, ପୁରା କହିକି ମାନେ ହସ ମୁହଁ, ସ୍ମାଇଲିଂ ଫେସ୍। ଦେଖନ୍ତୁ ମୁଦ୍ରା ବହୁତ ସହଜ, ଆପଣ ଦେଖିବେ, କିନ୍ତୁ ଏଇ ଯେଉଁ ମୁଦ୍ରା ଦ୍ୱାରା ଆପଣଙ୍କର ବହୁତ ରୋଗ ଭଲ ହେଇପାରିବ। ଏଇ ଯେଉଁ ପାଞ୍ଚଟି ଆଙ୍ଗୁଠି ଆମ ଶରୀରରେ ଅଛି, ପାଞ୍ଚଟି ଆଙ୍ଗୁଠି ହେଉଛି ପାଞ୍ଚଟି ତତ୍ତ୍ୱ। ସାରା ବ୍ରହ୍ମାଣ୍ଡ ପାଞ୍ଚଟି ତତ୍ତ୍ୱରେ ଗଠିତ, ଆମ ଶରୀର ବି ପାଞ୍ଚଟି ତତ୍ତ୍ୱରେ ଗଠିତ। ଆମର ଦେଖନ୍ତୁ ଏଇ ଯେଉଁଟା ହେଉଛି ଅଗ୍ନି, ଅଗ୍ନି ବାହାରେ ସୂର୍ଯ୍ୟ ଅଛି ଗରମ, ଆମର ବି ଶରୀରରେ ଉତ୍ତାପ ରହିଛି। ଏଇଟା ହେଉଛି ଅଗ୍ନି, ଏଇଟା ହେଉଛି ବାୟୁ, ବାହାରେ ପବନ ପୁରା ଖେଳେଇକି ରହିଛି, ଆମେ ପ୍ରତି ମୁହୂର୍ତ୍ତରେ ପବନ ନେଉଛେ, ପବନ ନବାଣିଆ ବନ୍ଦ କରିଦେଲେ ବି ଆମେ ମରିଯିବା। ତାପରେ ଏଟା ଆକାଶ, ଆକାଶ ମାନେ ଖାଲି ଜାଗା, ଏମ୍ପଟି ସ୍ପେସ୍। ଆମର ଯେଉଁ କାନ ଖୋଲା ଅଛି, ଶବ୍ଦ ଯାଉଛି, ତାପରେ ଆମର ଯେଉଁ ପେଟ ଖାଲି ହେଇଗଲେ ଆମକୁ ଭୋକ ଲାଗୁଛି, ତେଣୁ ଖାଲି ଜାଗା ବହୁତ ଅଛି, ସେଥିପାଇଁ ଆମ ଶରୀରରେ ସବୁ ସଜେଇ ହେଇକି ରହିଛନ୍ତି। ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ବାହାରେ ଯେଉଁ ମାଟି ରହିଛି, ଆମର ଯେଉଁ ହାଡ଼ ଆଉ ଯେଉଁ ମସଲ୍ସ, ଏଇଟା ବି ଟାଣ ପୃଥିବୀ ତତ୍ତ୍ୱ, ମାନେ ସେମିତି ଷ୍ଟ୍ରଙ୍ଗ। ଏଇଟା ହେଉଛି ଜଳ ତତ୍ତ୍ୱ, ପାଣି। ଆମର ଯେତେକ ସବୁ ଲାଳ ବା ରକ୍ତ ପରିସ୍ରା ଯାହା ବି ହଉ, ଜଳତନ୍ତ୍ର ପୁରା ସବୁଆଡ଼େ ରହିଛି, ବୁଝିଲେ? ତେଣୁ ଆମେ ଏଇ ଯେଉଁ ହାତ, ଏଇ ଯେଉଁ ହାତର ଯେଉଁ ତତ୍ତ୍ୱ, ଏଇ ହାତର ଆଙ୍ଗୁଠି, ଏଇଟା ଗୋଟେ ସୁଇଚ୍ ବୋଲି କହିବା ଆମେ। ଯେମିତି ଆମେ ଗୋଟେ ସୁଇଚ୍କୁ କଣ୍ଟ୍ରୋଲ କରୁଛେ, ମାନେ ଲାଇଟ୍ଟାକୁ, ସେମିତି ଆମେ କ'ଣ କରି ରଖିଲେ ଏଇ ଯେଉଁ ଶକ୍ତି ଫର୍ମ ହେବ ବା କଣ୍ଟ୍ରୋଲ କରିବ ସବୁ, ଯେଉଁ ଆମର ସାତଟା ଯେଉଁ ଶକ୍ତି କେନ୍ଦ୍ର ଅଛି ଚକ୍ର, ସେଇଠିକି ସେ ସପ୍ଲାଏ କରିବ ତାର ସବୁ ଶକ୍ତି। ଇଏ ଖାଲି ଯେ ବସିକି ଧ୍ୟାନ କରିକି ଏମିତି ଆପଣ ରଖିବେନି, ଆପଣ ହାତ ଏମିତି ରଖିକି ଚାଲିକି ଗଲାବେଳକୁ ବି ଅଭ୍ୟାସ କରିପାରିବେ, ବୁଝିଲେ? କିନ୍ତୁ ଆପଣଙ୍କୁ ବହୁତ ସମୟ ରଖିବାକୁ ପଡ଼ିବ। ଏଇ ଯେଉଁ 30ରୁ 40 ମିନିଟ୍ ରଖିଲେ ହିଁ ତାର ବେନିଫିଟ୍ ମିଳେ। ବର୍ତ୍ତମାନ ଆମେ ଅଭ୍ୟାସ କରିବା ଯୋଗିକ ବ୍ରିଦିଂ, ହେଲା। ଯୋଗୀ ଋଷିମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିଲେ। ଆପଣ ପ୍ରାଣ ମୁଦ୍ରା ରଖିପାରନ୍ତି ବା ଜ୍ଞାନ ମୁଦ୍ରା ରଖିବେ, ନହେଲେ ଚିନ୍ ମୁଦ୍ରା ରଖିବେ, ଯେମିତି ଆପଣ ବସିପାରିବେ, ହେଲା। ଜ୍ଞାନ ମୁଦ୍ରା ରଖନ୍ତୁ, ଏଇଟା ହେଉଛି ଜ୍ଞାନ ମୁଦ୍ରା, ହେଲା। ଦେଖନ୍ତୁ ଜ୍ଞାନ ମୁଦ୍ରା ହେଉଛି ଏ ଯେଉଁ ଆଙ୍ଗୁଠି, ବିଶି ଆଙ୍ଗୁଠି ଏଇଠି ଟଚ୍ କରିବ। ଜ୍ଞାନ ମୁଦ୍ରାରେ ରଖିକିରି ଆମେ କ'ଣ କରିବା, ବର୍ତ୍ତମାନ ଆମେ ଯୋଗିକ ବ୍ରିଦିଂ କରିବା। ଯୋଗିକ ବ୍ରିଦିଂ ପ୍ରଥମେ ଆମେ ପେଟ ଫୁଲ୍ କରିକି ପବନ ନେବା, ତାପରେ ଛାତି ଫୁଲ୍ କରିବା, ଟିକେ କାନ୍ଧଟାକୁ ଟେକିଦେବା, ପୁଣି ଯେତେବେଳେ ଛାଡ଼ିବା ପ୍ରଥମେ ଛାତିରୁ ଖାଲି କରିବା, ତାପରେ ପେଟରୁ ଖାଲି କରିବା। ଯଦି ଆପଣ ଏଇଟା କରିପାରୁଛନ୍ତି ଠିକ୍ ଅଛି, ନହେଲେ ଆପଣ କ'ଣ କରିବେ ନା ଡାହାଣ ହାତଟା ପେଟ ଉପରେ, ବାଁ ହାତଟା ଛାତି ଉପରେ ରଖନ୍ତୁ। ସେଇ ସମାନ ଅଭ୍ୟାସ। ଆପଣ ଜାଣିପାରିବେ ଯେ ଯେତେବେଳେ ଭିତରୁ ପବନ ନେଉଛନ୍ତି ପେଟଟା ଫୁଲିବ, ଛାତି ଫୁଲିବ, ପୁଣି ଯେତେବେଳେ ଛାଡ଼ିବେ ଛାତିରୁ ଖାଲି କରିବେ, ପେଟରୁ ଖାଲି କରିବେ। ଆମର ଦେଖନ୍ତୁ ଲଙ୍ଗସଟା ଯେଉଁ ହେଉଛି ଫୁସଫୁସଟା, ସେଇଟା ଗୋଟେ ବେଲୁନ ଭଳିଆ, ତେଣୁ ଭିତରୁ ପବନ ଯେତେବେଳେ ଯିବ ତା ଏକ୍ସପାଣ୍ଡ କରିବ, ଫୁଲିବ, ପୁଣି ଯେତେବେଳେ ବାହାରକୁ ଯିବ ତା ସ୍କୁଇଜ୍ ହେଇଯିବ, ଚାପି ହେଇଯିବ, ବୁଝିଲେ? ଆମେ ଦୈନନ୍ଦିନ ଜୀବନରେ କ'ଣ କରୁଛେ ନା ସବୁବେଳେ ସର୍ଟ ବ୍ରିଦିଂ କରୁଛେ, ମାନେ ପୁରା ଜୋରେ, ମାନେ ଅକ୍ସିଜେନ୍ ଯେଉଁଟା ପ୍ରାଣଶକ୍ତି, ଯେଉଁଥିରେ ତା ବିନା ଆମେ ବଞ୍ଚିପାରିବା ନାହିଁ, ତାକୁ ଆମେ ସର୍ଟ କରିଦେଉଛେ, ପୁରା ନେଉଛେ, ତେଣୁ ଆମେ ଉପରୁ ନେଉଛେ, ବୁଝିଲେ? ଆମେ ତଳକୁ ଜମା ଯେଉଁ ଲଙ୍ଗସର ଯେଉଁ ତଳ ଅଂଶ ତାକୁ ବ୍ୟବହାର କରୁନେ। ଯେଉଁ ରକ୍ତଟା କ'ଣ ହେଉଛି ନା ଭାରି ପବନଠୁ ସେ ଆସୁଛି, ଯେତେବେଳେ ଫେରିକିରି ଯେଉଁ ଅପରିଷ୍କାର ରକ୍ତ ସେ ତଳକୁ ପଳେଇ ଯାଉଛି। ତେଣୁ ଆମର ଅକ୍ସିଜେନଟାକୁ ତଳକୁ ନେବା ଦରକାର, ତଳକୁ ନେଲେ ସେ ଅପରିଷ୍କାର ରକ୍ତଟା ପରିଷ୍କାର ହେଇଯିବ, ପରିଷ୍କାର ହେଇକି ପୁରା ତାପରେ ସେଠୁ ସେ ପୁରା ଶରୀରରେ ଖେଳେଇ ହେଇଯିବ, ଖେଳେଇ ହେଇଗଲେ ଆମର ଯେଉଁ ସେଲ୍ସ ଗୁଡ଼ାକ ଥିବ ରିଚାର୍ଜ ହେଇଯିବ, ପ୍ରାଣଶକ୍ତି ବା ଜାଗ୍ରତ ହେବ। ଆଉ କ'ଣ, ସବୁବେଳେ ଏଇଠି ଧୀର ଗଭୀର ଲମ୍ବା, ସ୍ଲୋ ଡିପ୍ ଲଙ୍ଗ ବ୍ରିଦିଂ ଅଭ୍ୟାସ କରିବା। ଏହାଦ୍ୱାରା ବି ଆମେ ଯେତେବେଳେ ନବାଣିଆ କରୁଛେ, ମାନେ ସଫିସିଏଣ୍ଟ ଅମ୍ଳଜାନ ନେଉଛେ, ଆଉ ଯେତେବେଳେ ଛାଡ଼ୁଛେ ଶରୀର ପରିଷ୍କାର ହେଉଛି। ମାନେ ଦୁଇଟା କନସେପ୍ଟ ଆମର ଯେଉଁ ଶ୍ୱାସକ୍ରିୟାର, ଭିତରକୁ ଗଲାବେଳକୁ ପ୍ରାଣଶକ୍ତି ନେଉଛେ, ଆମକୁ ଶକ୍ତି ମିଳିବ, ଆଉ ଯେତେବେଳେ ଛାଡ଼ୁଛେ କାର୍ବନ ଡାଇଅକ୍ସାଇଡ୍ ପଳେଇ ଯାଉଛି, ବଡ଼ିଟା ପ୍ୟୁରିଫାଇ ହେଇପାରିବ। ତେଣୁ ଆମେ ଯେତେ ନେବା ଅମ୍ଳଜାନ ସେତେ ଶକ୍ତି ମିଳିବ, ଆଉ ଯେତେ ଛାଡ଼ିବା ସେତେ ଆମ ଶରୀରଟା ପରିଷ୍କାର ହେଇଯିବ, ଶରୀର ପରିଷ୍କାର ହେବ, ମନ ପରିଷ୍କାର ହେବ, ସବୁ ପରିଷ୍କାର ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଯେଉଁ ସର୍ଟ ବ୍ରିଦିଂ କରୁଛେ, ଆମର ଦେଖିବେ ଲଙ୍ଗ କ୍ୟାନ୍ସର ଯେଉଁ ହେଇଯାଉଛି କ'ଣ ପାଇଁ ନା ଆମେ ତଳ ଅଂଶଟା କେବେ ବ୍ୟବହାର କରୁନେ। ଆପଣ ଦେଖିବେ ଷ୍ଟିଲ୍ ରଡ଼ଟାକୁ ଆମେ ଯଦି ବାହାରେ ଫୋପାଡ଼ି ଦେବା, ସେଟା ବହୁତ ଦିନ ପରେ କଳଙ୍କ ହେଇଯିବ, ମାନେ ଏତେ ଷ୍ଟ୍ରଙ୍ଗ ଥାଇକିରି। ତାମାନେ ଯେକୌଣସି ଜିନିଷକୁ ଶରୀରର ଆମେ ଯଦି ଅଭ୍ୟାସ ନ କରିବା, ତାକୁ ଯଦି ବ୍ୟବହାର ନ କରିବା, ତାହେଲେ ସେ ୱେଷ୍ଟ ହେଇଯିବ।
ତେଣୁ ଆମର ଯୋଗରେ ଏତେ ଆସନ ଅଛି, ପ୍ରାଣାୟାମ ଅଛି, ମୁଦ୍ରା ଅଛି, ବନ୍ଧ ଅଛି, କ'ଣ ପାଇଁ? କାରଣ ଶରୀରର ପ୍ରତ୍ୟେକ ଅଂଶକୁ ଟଚ୍ କରାଯାଉଛି। ତାହା ହିଁ ହେଉଛି ପ୍ରଭେଦ, ମାନେ ବ୍ୟାୟାମ ଆଉ ଯୋଗ ଭିତରେ। ତେଣୁ ଆମେ ଏହାଦ୍ୱାରା ଯେଉଁ ଲଙ୍ଗସ୍ କ୍ୟାନ୍ସର ହୁଏ ତଳପଟୁ, ଲଙ୍ଗସ୍ କ୍ୟାନ୍ସର ବି ହେବ ନାହିଁ। ଆଜି ଆମେ ମୁଦ୍ରା ସମ୍ବନ୍ଧରେ କିଛି ଶିଖିଲେ, ତାପରେ ଏଠୁ ଆମେ ଯୋଗିକ ବ୍ରିଦିଂ କେମିତି ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରି ଶିଖିଲେ। ଆଗାମୀ ଅଧ୍ୟାୟରେ କିଛି ନୂଆ ଯୋଗ ଅଭ୍ୟାସ ସହିତ ଦେଖାହେବ। ରହୁଛି, ନମସ୍କାର।